ପଡ଼ାର ଯେଉଁ ଯାଉଛି ଦେବୀ ପାର୍ବତୀ ଓ ଦେବଦେବ ମହାଦେବ, ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ଦେଇ ଯାଉଛନ୍ତି ଭକ୍ତମାନଙ୍କୁ, ଆଗେଇ ଚାଲିଛନ୍ତି, ଆଉ କିଛି ସମୟ ପରେ ମନ୍ଦିରରେ ପ୍ରବେଶ କରିବେ। ଆମ ସହିତ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ଝାଡ଼ୁଆପଡ଼ାର। ତ କେମିତି ଚାଲିଛି ଏ ପ୍ରସେସନ? ଗତ ରାତିରୁ ଆରମ୍ଭ ହୋଇଥିଲା, ଆଜି ବର୍ତ୍ତମାନ ଆମେ ପ୍ରାୟ ଅଧା ଅଧି ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ମନ୍ଦିରରେ ପ୍ରବେଶ ହେବ। କ'ଣ ରହିଛି?
ଦେଖନ୍ତୁ, ଗତକାଲି ରାତି 12ଟାରେ ମହାଆଳତୀ ହେଇଥିଲା। ମହାଆଳତୀ ପରେ ବିରାଟ ଶୋଭାଯାତ୍ରା ବାବା ଓ ମାତା ପାର୍ବତୀ ତାଙ୍କ ଯୁଗଳ ଦର୍ଶନ ଦେବାର ଲାଗି ବାହାରିଥିଲେ। ଯୁଗଳ ଦର୍ଶନ ଶୋଭାଯାତ୍ରା ଭାରତର ବିଭିନ୍ନ ଜାଗାରୁ ଆସିଥିବା ଲୋକନୃତ୍ୟ ଦଳ, ରାଜ୍ୟ ଭିତରୁ ଆସିଥିବା ଲୋକନୃତ୍ୟ ଦଳ ତଥା ରାଜ୍ୟ ବାହାରୁ ଆସିଥିବା ମଡର୍ଣ୍ଣ ଡ୍ୟାନ୍ସ ଗ୍ରୁପ, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରର ଘଣ୍ଟ, ବଲାଙ୍ଗୀରର ଘଣ୍ଟବାଦ୍ୟ, ସମ୍ବଲପୁରର ଦନ୍ତୁଲି, ସମ୍ପର୍ଦ୍ଦା, କଳାହାଣ୍ଡିର ଆଦିବାସୀ ନୃତ୍ୟ, ପୁରୀର ମେଢ଼ ନୃତ୍ୟ, ଆପଣଙ୍କର ବ୍ରହ୍ମଗିରିର ପାଇକ ଆଖଡ଼ା, ଏମିତି ଆହୁରି ବହୁତ କିଛି ସାମିଲ ହେଇକିରି ବାବାଙ୍କର ଶୋଭାଯାତ୍ରା ଆଜି ସକାଳୁ ବ୍ରେକ୍ ଦିଆହେଇଥିଲା। ଏବେ ପୁଣି 10ଟାରେ ଆରମ୍ଭ ହେଇଛି। ବାବା ତାଙ୍କର ମନ୍ଦିର ପ୍ରବେଶରେ ଆଗେଇ ଚାଲିଛନ୍ତି ଆଉ ଯୁଗଳ ଦର୍ଶନ ଲକ୍ଷ ଲକ୍ଷ ଭକ୍ତ କରୁଛନ୍। ଆଉ ଆଜି ସନ୍ଧ୍ୟା ପ୍ରାୟ 5ଟାରେ ବାବା ଓ ମାତା ପାର୍ବତୀ ମନ୍ଦିର ପ୍ରବେଶ କରିବେ।
ଶୁଣୁଥିଲେ ମନ୍ଦିର କର୍ମକର୍ତ୍ତାଙ୍କ ଠାରୁ। କହିବେ ଟିକେ ଦେଖିବେ ଲୋକ କୋଉଭଳି ଭାବରେ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଯେଉଁ ରହିଥିଲା ମେଢ଼ ରହିଥିଲା, ଯେଉଁଥିରେ କି ନୃତ୍ୟ ଗୀତ ପ୍ରଦର୍ଶନ କରାଯାଉଛି, ସେସବୁ ଏ ରଥର ଆଗେ ଆଗେ ଚାଲିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଭକ୍ତ, ଆଉ ଏଇ ଯେଉଁ ଦୃଶ୍ୟକୁ ସେମାନେ ଦେଖିବା ପାଇଁ ବହୁତ ବହୁତ ଦୂରରୁ ଆସିଥାନ୍ତି। ଗତ 2 ବର୍ଷ ହେବ କୋଭିଡ଼ ଯୋଗୁଁ ଏ ଯେଉଁ ରହିଥିଲା ୟା ବନ୍ଦ ଥିଲା ଏବଂ ଆସିଛନ୍ତି ଭକ୍ତ ଏ ବର୍ଷ ବହୁତ ପରିମାଣରେ। ଶୀତଳଷଷ୍ଠୀ ଯାତ୍ରାର ମେଢ଼ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଆଗେଇବାରେ ଲାଗିଛି। ଆମେ ମଧ୍ୟ ସେଇ ଯେଉଁ ଯାତ୍ରା ରହିଛି ସେଇଥିରେ ସାମିଲ ହୋଇଛୁ। ଆଉ କିଛି ସମୟ ଯାତ୍ରା ଆଗକୁ ଗଲା ପରେ ଦେବଦେବ ମହାଦେବ ଓ ମାତା ପାର୍ବତୀ ମନ୍ଦିର ପ୍ରବେଶ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚଳିତ ବର୍ଷ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଭିଡ଼ ରହିଛି, ଯେଉଁଭଳି ଭାବରେ ଯେଉଁ ଦେଖାଯାଉଛି ଯେ ଆଗ୍ରହ ରହିଛି, ଗତ 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ଏଥର କୋଉଠି ନା କୋଉଠି ବହୁତ ଆଗ୍ରହ